ଚାଲିଛି ବିୟୁଟି କଣ୍ଟେଷ୍ଟ। ର୍ୟାମ୍ପରେ ଜଣଙ୍କ ପରେ ଜଣେ ପ୍ରତିଯୋଗୀ ଦେଖାଉଛନ୍ତି ସେମାନଙ୍କ ଜଲୱା। ବିଭିନ୍ନ ପ୍ରକାର କ୍ୟାଟ୍ ୱାର୍କ ସହ ଦେଖାଉଛନ୍ତି ପ୍ରତିଭା। ଆଉ ଏମାନଙ୍କ ପ୍ରତିଭା ଜୁରି ଓ ଦର୍ଶକଙ୍କୁ ବି ଆଶ୍ଚର୍ଯ୍ୟ କରିଛି। ହେଲେ ଏହି ପ୍ରତିଯୋଗିତା ଦିଲ୍ଲୀ କି ମୁମ୍ବାଇ ନୁହଁ, ବରଂ ଜୟପୁର ଭଳି ଛୋଟିଆ ସହରରେ ଆୟୋଜିତ ହୋଇଛି। ଆଉ ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଅନେକ ପ୍ରତିଯୋଗୀ ଭାଗ ନେଇ ନିଜ ପ୍ରତିଭା ଦେଖାଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା, ପ୍ରତିଯୋଗିତାରେ ଭାଗ ନେଇଥିବା ଅନେକ ପ୍ରତିଯୋଗୀ ଆଦିବାସୀ ସମ୍ପ୍ରଦାୟର। କୋରାପୁଟ ଭଳି ପଛୁଆ ଜିଲ୍ଲାରେ ପ୍ରତିଭାର ଅଭାବ ନାହିଁ, ଅଭାବ ରହିଛି କେବଳ ସୁଯୋଗର। ଆଉ ସୁଯୋଗ ମିଳିଲେ କେବଳ ଜାତୀୟ ସ୍ତରରେ କାହିଁକି, ଆନ୍ତର୍ଜାତୀୟ ସ୍ତରରେ ବି ନାଁ କରିପାରିବେ ବୋଲି କହିଛନ୍ତି ଏହି ପ୍ରତିଯୋଗୀ। ଏହି ବିୟୁଟି କଣ୍ଟେଷ୍ଟ ଭୁବନେଶ୍ୱରର ଅମ୍ବିକା ଫାଉଣ୍ଡେସନ ତରଫରୁ ଆୟୋଜନ କରାଯାଇଥିଲା। ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରୋଟି ଜିଲ୍ଲାରୁ ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରଥମେ ପରିଚୟ ରାଉଣ୍ଡ, ତାପରେ ର୍ୟାମ୍ପ ଶୋ, ଆକ୍ଟିଭିଟି ରାଉଣ୍ଡ ଓ ଶେଷରେ ଟ୍ୟାଲେଣ୍ଟ ରାଉଣ୍ଡ। ଏହିପରି ଚାରୋଟି ରାଉଣ୍ଡରେ ପ୍ରତିଯୋଗିତା ହୋଇଥିଲା। ଏଥିରେ 6 ଜଣ ପ୍ରତିଯୋଗୀ କୃତକାର୍ଯ୍ୟ ହୋଇଥିବା ବେଳେ ଏମାନେ ଆସନ୍ତା ଜାନୁଆରୀରେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ମେଗା ଅଡ଼ିସନରେ ଭାଗ ନେବେ। ଆଉ ଏଥିରେ କୃତକାର୍ଯ୍ୟ ପ୍ରତିଯୋଗୀ ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେବେ। କୋରାପୁଟ ଦାମନଯୋଡ଼ିର ଆଦିବାସୀ ଝିଅ ସାନ୍ତ୍ୱନା ବି ସିମରନ୍ ଚଳିତ ବର୍ଷ ଇଣ୍ଡୋନେସିଆରେ ଅନୁଷ୍ଠିତ ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଟାଇଟଲ୍ ଜିତି ସାରା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଆଉ ଏବେ ଜୟପୁରରେ ଆୟୋଜିତ ହୋଇଥିବା ଏପରି ବିୟୁଟି କଣ୍ଟେଷ୍ଟ ନିଶ୍ଚିତ ଭାବେ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ ଲୁକ୍କାୟିତ ପ୍ରତିଭା ଲୋକଲୋଚନକୁ ଆଣିବାକୁ ସହାୟକ ହୋଇପାରିବ। ଆଉ ଏହି ସୁନ୍ଦରୀ ପ୍ରତିଯୋଗୀ ନେଇ ସ୍ଥାନୀୟ ପ୍ରତିଯୋଗୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ମୋତେ ନବା ଆଣିବାରେ ବି ଠିକ୍ଠାକ୍ ହିଁ ରଖିବେ, ବଟ୍ ମୋ ଫାଦର ଥିଲେ ମୁଁ ଅଧିକ ସେଫ୍ଟି ଫିଲ୍ କରିବି। ଆଜିକାଲି ତ କ୍ରାଇମ୍ ଯେଉଁ ପ୍ରକାର ହେଉଛି, ତେଣୁ ମୋ ଫାଦରକୁ ହିଁ ଅଧିକ ପ୍ରିଫରେନ୍ସ ଦେବି।
ଖାଲି କ୍ରାଇମ୍ ଆଙ୍ଗେଲରୁ ନା ଆଉ କୋଉ ଇଏ ଆଙ୍ଗେଲରୁ ଫାଦର ଥିଲେ?
ଫାଦର, ମଦର କହିବି ତ ମଦର ସବୁବେଳେ ଟିକେ ଡରନ୍ତି ଏସବୁ ଲାଇନ୍କୁ, କିନ୍ତୁ ଫାଦର ପରସ୍ୟୁ କରନ୍ତି, ମୁଁ ଅଛି, ତୁ କର, ଲାଇନ୍ରେ ଯା, ମୁଁ ଅଛି, କିଛି ପ୍ରୋବ୍ଲେମ୍ ହେବନି।
ଓକେ, ଆଉ କିଛି ଫାଦରଙ୍କ?
ଫାଦର ସିଏ ତ ଏଭ୍ରିଥିଙ୍ଗ ସାର୍। ମାନେ ଆମେ ଏଇଠି ଷ୍ଟାଣ୍ଡ ବି ହେଇଛୁ, ଆମେ ତାଙ୍କ ପାଇଁ ଷ୍ଟାଣ୍ଡ ହେଇଛୁ। ଆଉ ମଦର ସିଏ ତ ସବୁ ସମ୍ଭାଳନ୍ତି, ସେ ବାପାଙ୍କୁ ସମ୍ଭାଳନ୍ତି ଆଉ ବାପା ଘରକୁ ସମ୍ଭାଳନ୍ତି।
ତ ବାପାଙ୍କୁ ଯେତେବେଳେ ସିଏ ସିକ୍ୟୁରିଟି ଦଉଛନ୍ତି, ତମକୁ କେମିତି ଦେଇପାରିବେନି?
ମମି ସିକ୍ୟୁରିଟି ଦେଇପାରିବେ, କିନ୍ତୁ ବାପାଙ୍କର ଯେଉଁ ମାନେ ଆପେରେନ୍ସ ଅଛି, ସେଇଟା ମମି ଏଇସବୁ ସୋସାଇଟି
ନିଆଯାଏ ଫାର୍ଷ୍ଟ, ଦେନ୍ ମୋ ନିଜ ପ୍ରୁଫ୍କୁ ମୁଁ, ମାନେ ମୋ ସେଲ୍ଫକୁ ମୁଁ ପ୍ରୁଫ୍ କରିବି। ଦେନ୍ ଯଦି ତା ସାଙ୍ଗରେ ଯେଉଁ ମୁଁ ସମାନ ହେଇଯାଏ, ତେବେ ମୁଁ ୟେସ୍ କରିବି।
Good, great.
Thank you.
ମୋର +2 ସରିଛି ମ୍ୟାମ୍।
କୋଉଠି?
କଟପାଡ଼ କଲେଜ।
ଓକେ, ଏଠି ହେଉଛି ବୋଲି କେମିତି ଜାଣିଲ?
ମୋ ଫ୍ରେଣ୍ଡ ଜଣେ ମୋତେ ଇନଫର୍ମ କରିଲା। ମୁଁ ପହରଦିନ ଶୁଣିକି କାଲି ଆସିଲି ମୁଁ। ଆଉ ଆସିକି ଆଜି ପାର୍ଟିସିପେଟ୍ କରିଛି। ମାନେ ମୁଁ କିଛି ଜାଣିନଥିଲି, ହଠାତ୍ ଆସିକି ପାର୍ଟିସିପେଟ୍ କଲି, ଫାର୍ଷ୍ଟ ଟାଇମ୍ ମୋର।
Okay, that's nice.